Hi everyone, welcome back to Ajit Sonu Education. National Scholarship Portal ବା NSP ରେ OTR ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କେମିତି କରିବେ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ କରି ଆପଣଙ୍କ ପାଇଁ। ଯେହେତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆପଣ NSP ରେ OTR କରିବେ, ତାହା ପୁଣି ଘରେ ବସି ନିଜ ମୋବାଇଲ ସାହାଯ୍ୟରେ। ଆଉ ଡେରି କରିବାନି, ଫଟାଫଟ ତାର ପ୍ରୋସେସ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରି scholarships.gov.in, ଯେମିତି ଏଠାରେ ଲେଖାଯାଇଛି, ସେମ୍ ଟୁ ସେମ୍ ଆପଣ ଟାଇପ୍ କରିକି ସର୍ଚ୍ଚ କରିଦେବେ। ଦେନ୍ ଆପଣ ଦେଖିବାକୁ ପାଇଯିବେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲଟି ଓପେନ୍ ହେଇକି ଆସିଯିବ। ତେବେ ଆପଣ ହୋମ୍ ପେଜରେ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ସ୍କ୍ରୋଲ ଡାଉନ୍ କରନ୍ତୁ। ଏଠି ଆପଣ ଦେଖିବାକୁ ପାଇଯିବେ ସେକେଣ୍ଡରେ ଗୋଟେ ଫାଷ୍ଟ ରହିଛି ଆନାଉନ୍ସମେଣ୍ଟ, ତାପରେ ରହିଛି OTR ହେଲା, ଗେଟ୍ your OTR। ତ ଏଇ ସାଇଡ୍ରେ ହିଁ ଆପଣ ସ୍କ୍ରୋଲ ଡାଉନ୍ କରନ୍ତୁ। ସ୍କ୍ରୋଲ ଡାଉନ୍ କରିଲେ ଆପଣ ଦେଖିବାକୁ ପାଇଯିବେ ଆପ୍ଲାଏ ନାଉ। ତ ବର୍ତ୍ତମାନ ଆପଣ କଣ କରିବେ? ଆପ୍ଲାଏ ନାଉରେ କ୍ଲିକ୍ କରନ୍ତୁ। ଆପ୍ଲାଏ ନାଉରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର କିଛି ଲୋଡିଂ ଷ୍ଟାର୍ଟ ହେଇଯିବ। ଦେନ୍ ଏଇ ଟାଇପର କିଛି ଓପେନ୍ ହେଇକି ଆସିଯିବ। ଦେଖିବାକୁ ପାଉଥିବେ ଷ୍ଟୁଡେଣ୍ଟସ୍, ଏଠି ଆପଣ ତିନୋଟି ଦେଖିବାକୁ ପାଉଥିବେ। ଗୋଟେ ହେଲା ଲଗ୍ଇନ୍, ତାପରେ ରେଜିଷ୍ଟର, ତାପରେ ଚେଞ୍ଜ ମୋବାଇଲ ନମ୍ବର। ଦେଖନ୍ତୁ, ଯଦି ଆପଣ ଅଲରେଡି NSP ବା ନ୍ୟାସନାଲ ସ୍କଲାରସିପ ପୋର୍ଟାଲରେ OTR ମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତାହେଲେ ଆପଣ ଏଠି ଲଗ୍ଇନ୍ ୱିଥ୍ ଆଧାର କିମ୍ବା ଲଗ୍ଇନ୍ ୱିଥ୍ OTR ରେ କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ଯଦି ଆପଣ OTR କରିନାହାନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ରହିଛି ରେଜିଷ୍ଟର, ତାପରେ ଆଉ ଗୋଟେ ଏଠି ବି ଦେଖିବାକୁ ପାଇଯିବେ ରେଜିଷ୍ଟର your self. ଏଠି କ୍ଲିକ୍ କରନ୍ତୁ କିମ୍ବା ଏଠି କ୍ଲିକ୍ କରନ୍ତୁ, ଯେଉଁଥିରେ କ୍ଲିକ୍ କଲେ ବି ସେଇ ସେମ୍ ପେଜକୁ ହିଁ ରିଡାଇରେକ୍ଟ କରିବ। ବୁଝିଗଲା? ଆଉ ଯଦି ଆପଣ OTR କରିଦେଇଛନ୍ତି ଆଗରୁ, କିନ୍ତୁ ଆପଣଙ୍କର OTR ନମ୍ବରଟା ମନେ ନାହିଁ, ତାହେଲେ ଆପଣ କେମିତି ଜାଣିବେ? ଆପଣ ଏଠି ଲଗ୍ଇନ୍ କରିକି ଜାଣିପାରିବେ। ଲଗ୍ଇନ୍ କେମିତି କରିବେ? ଲଗ୍ଇନ୍ ୱିଥ୍ ଆଧାରରେ କ୍ଲିକ୍ କରିକି ଆପଣ ଆଧାର ନମ୍ବର ଦେଇକି ଗେଟ୍ OTP ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଆଧାର ନମ୍ବରକୁ ଲିଙ୍କ ଥିବା ମୋବାଇଲ ନମ୍ବରକୁ OTP ଯିବ। OTP ଟା ଯୋଉ ଆସିଥିବ, ସେ OTP ଟାକୁ ଫିଲ୍ କରିବେ। ତାପରେ ଇମେଜ କ୍ୟାପଚା କିମ୍ବା ଅଡିଓ କ୍ୟାପଚା, ଯେକୌଣସି ବି ଦୁଇଟା ଭିତରୁ ଗୋଟିଏ ଆପଣ ଫିଲ୍ କରିବେ। ଫିଲ୍ କରିବା ପାଇଁ ଏଠି ରହିଛି, ଦେଖିବାକୁ ପାଉଥିବେ। ତ ଫିଲ୍ କରିସାରିବା ପରେ ଏଠି ପ୍ରୋସିଡରେ କ୍ଲିକ୍ କରିବେ। ପ୍ରୋସିଡରେ କ୍ଲିକ୍ କରିବା ପରେ ନେକ୍ସଟ ଆପଣଙ୍କୁ ସ୍କ୍ରିନରେ OTR ନମ୍ବରଟା ଶୋ ହେଇଯିବ। ବୁଝିହେଲା? ଯଦି ଏବେ ଆପଣ ରେଜିଷ୍ଟର କରିନାହାନ୍ତି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଏବେ କରିବାକୁ ଚାହୁଁଛନ୍ତି, ମାନେ OTR କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ରେଜିଷ୍ଟରରେ କ୍ଲିକ୍ କରିବା ପରେ ରେଜିଷ୍ଟ୍ରେସନ ପାଇଁ ଚାରୋଟି ଷ୍ଟେପ୍ ରହିଛି। ଗୋଟେ ହେଲା ଗାଇଡଲାଇନ୍ସ, ତାପରେ ରେଜିଷ୍ଟର ମୋବାଇଲ ନମ୍ବର, ତାପରେ eKYC, ତାପରେ ରହିଛି ଫିନିଶ, ଯୋଉଟା କି ଲାଷ୍ଟ। ଓକେ, ଆପଣ ଚାହିଁଲେ ଏଇ ପୋର୍ଟାଲ ଥ୍ରୋରେ ବି କରିପାରିବେ କିମ୍ବା ଆପଣ NSP ର ଆପ୍ଲିକେସନ ବା ଆପରେ ବି ଆପଣ କରିପାରିବେ। ତ ଆପ୍ଲିକେସନ ତ ନିହାତି ଭାବରେ ଆପଣ ଇନଷ୍ଟଲ କରିବାକୁ ପଡିବ, ମୁଁ କହିବି। ତ ଏଠି ମୁଁ ଆପଣଙ୍କୁ ଫାଷ୍ଟ କହିଦଉଛି ଏଇ ଷ୍ଟେପ୍ ଯାକ କେମିତି କମ୍ପ୍ଲିଟ୍ କରିବେ। ତ ଫାଷ୍ଟ ଯୋଉ ରହିଛି ଗାଇଡଲାଇନ୍ସ, ଏଠି ପୁରା ଡିଟେଲ୍ସରେ ଲେଖାଯାଇଛି ଗାଇଡଲାଇନ୍ସ ଯାକ NSP ର। ଆପଣ ପୁରା ଡିଟେଲ୍ସରେ ଏଠି ରିଡ୍ କରିପାରିବେ। ଓକେ, ତ ଏଠାରେ ଆପଣ ସ୍କ୍ରୋଲ ଡାଉନ କରିକି ଆସନ୍ତୁ। ଲାଷ୍ଟରେ ଦେଖିବାକୁ ପାଇଯିବେ "I agree to the following", ମାନେ ଏଇ ସବୁ ଗାଇଡଲାଇନ୍ସ ଆପଣ ଫଲୋ କରୁଛନ୍ତି, ତେଣୁକରି ଏଠି ଆପଣ ଏଗ୍ରି କରିବାକୁ ପଡିବ। ଏଇ ଦୁଇଟା ଯୋଉ ବକ୍ସ ରହିଛି, ଆପଣ ଏବେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ରାଇଟ୍ ମାର୍କ ହେଇଯିବ। ତାପରେ ଏଠି ଦେଖିବାକୁ ପାଇଯିବେ ନେକ୍ସଟ। ତ ସିମ୍ପଲି ଆପଣ ଏବେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରିବା ପରେ ଏବେ ଆପଣଙ୍କର ସେକେଣ୍ଡ ଷ୍ଟେପଟି ଓପେନ୍ ହେଇଯିବ, ଯାହାକି ରେଜିଷ୍ଟର ମୋବାଇଲ ନମ୍ବର। ତ ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡିବ। ତ ଆପଣଙ୍କର ମୋବାଇଲ ନମ୍ବରଟା ଏଠି ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ଗେଟ୍ OTP ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିଯାଇଥିବ। ତ ସେ OTP ଟାକୁ ଦେଖି ଦେଖି ଆପଣ ଏଠି ଫିଲ୍ କରିଦିଅନ୍ତୁ। କେତେ ଡିଜିଟର OTP ଆସିବ? ତ 6 ଡିଜିଟର OTP ଆସିଥିବ। ବୁଝିହେଲା? ତ OTP feel ହେଇସାରିବା ପରେ ଏଠି ଆପଣଙ୍କୁ କ୍ୟାପଚା ଦେବାକୁ ପଡିବ, ଯେମିତିକି ଇମେଜ କ୍ୟାପଚା କିମ୍ବା ଅଡିଓ କ୍ୟାପଚା, ଦୁଇଟା ଭିତରୁ ଯେକୌଣସି ବି ଆପଣ ସିଲେକ୍ଟ କରିପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କୋଉଟା କରିବାକୁ ଚାହୁଁଛନ୍ତି। ବୁଝିହେଲା? ତ ଏଠି ମୁଁ ଇମେଜ କ୍ୟାପଚା ହିଁ ସିଲେକ୍ଟ ହେଇକି ଥିଲା, ସେଟା ହିଁ ଥାଉ, ମୁଁ ଏଇଟା ଦେଇଦେବି ଇଜିରେ। ତ ଏଇଠି ଦେଖିବାକୁ ପାଉଥିବେ, ଇମେଜ କ୍ୟାପଚାରେ ଆପଣଙ୍କୁ ଯାହା ଶୋ କରୁଥିବ, ଯେମିତି ଯାହା ଲେଖାଯାଇଥିବ, ସେ ନମ୍ବର, ଲେଟର। ଏବେ ତ ଏଠି ମୋର ସବୁ ଯାକ କ୍ୟାପିଟାଲ ଲେଟର ହିଁ ଶୋ କରୁଛି, ଗୋଟେ ନମ୍ବର ଅଛି। ମତେ ଯାହା ଯେମିତି ଦେଖାଉଛି, ତାକୁ ହିଁ ସେମ୍ ଟୁ ସେମ୍ ଦେଖି ଦେଖି ଏଣ୍ଟର କ୍ୟାପଚା ଜାଗାରେ ଫିଲ୍ କରିବାର ଅଛି। ଯଦି ଆପଣ କ୍ୟାପଚାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଅପସନ ରହିଛି ନା ରିଫ୍ରେଶ ଆଇକନ୍, ଏହାର ଉପରେ କ୍ଲିକ୍ କଲେ କ୍ୟାପଚା ଚେଞ୍ଜ ହେଇଯିବ। ଦେଖନ୍ତୁ, କ୍ୟାପଚା ଚେଞ୍ଜ ହେଇଗଲା। ତ ଏଇଭଳି ଭାବରେ ଏଇ ସବୁ ଫିଲ୍ ହେଇସାରିବା ପରେ ଲାଷ୍ଟରେ ଆପଣ ଏଠି ଭେରିଫାଇରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ନେକ୍ସଟ ଷ୍ଟେପଟି ବି କମ୍ପ୍ଲିଟ୍ ହେଇଯିବ, ଦେଖିବାକୁ ପାଉଥିବେ। ତ ଏବେ ଆପଣଙ୍କର ଥାର୍ଡ ଷ୍ଟେପଟି ଓପେନ୍ ହେଇଯାଇଥିବ, ଯୋଉଟା କି eKYC। ତ eKYC କେମିତି କରିବେ? ଏଠି ଦେଖିବାକୁ ପାଉଥିବେ ତିନୋଟି ଅପସନ। ଗୋଟେ ହେଲା I have Aadhaar, ତାପରେ ରହିଛି Aadhaar not assigned, I have EID, ତାପରେ ଆଉ ଗୋଟେ ରହିଛି I don't have Aadhaar or EID। ଯଦି ଆପଣ I have ଆଧାରରେ ସିଲେକ୍ଟ କରିଥିବେ, ତାହେଲେ ଏଠି ନିଜର ଆଧାର ନମ୍ବରଟାକୁ ଦେବାକୁ ପଡିବ। ଦେଇସାରିବା ପରେ ଏଠି ଗେଟ୍ OTP ରେ କ୍ଲିକ୍ କରିବେ। ଆଧାର ନମ୍ବରକୁ ଲିଙ୍କ ଥିବା ମୋବାଇଲ ନମ୍ବରକୁ OTP ଆସିବ। ତ ସେଇ 6 ଡିଜିଟର OTP ଟାକୁ ଆପଣ ଏଠି ଫିଲ୍ କରିଦେବେ। ଦେନ୍ ଆପଣ ଏଠି ଭେରିଫାଇରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇଟା ଭେରିଫାଇ ହେଇପାରିବ। ତାପରେ ଏଠି ଆପ୍ଲିକାଣ୍ଟ ନେମ୍ ଦେବାକୁ ପଡିବ। ଆପ୍ଲିକାଣ୍ଟ ନେମ୍ ଜାଗାରେ କାହାର ନାଁ ଦେବେ? ନିଜର ନାଁ ଦେବେ। ବୁଝିପାରିଲେ ନା? ଏ ସବୁ ଜାଗା ଆପ୍ଲିକାଣ୍ଟଙ୍କର ହିଁ ଦେବାକୁ ପଡିବ, ଷ୍ଟୁଡେଣ୍ଟଙ୍କର। ବୁଝିହେଲା ନା?
ତାପରେ ଆଉ ଟିକେ ସ୍କ୍ରଲ୍ କଲେ NPCI mapper status ବି ଦେଖେଇବ। ମାନେ ଆପଣ ଯୋଉ ଆଧାର ନମ୍ବରଟା ଏଠି ଦେଇଥିବେ, ସେ ଆଧାର ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି କି ନାହିଁ, ତାର ଷ୍ଟାଟସଟା ଏଠି ସ୍କ୍ରିନରେ ଶୋ କରିବ। ଯଦି ଲିଙ୍କ ଅଛି, ତାହେଲେ ଆପଣଙ୍କ ରାଇଟ୍ ମାର୍କ ଥିବ ଏବଂ କେଉଁ ବ୍ୟାଙ୍କକୁ ଲିଙ୍କ ଅଛି, ସେ ବ୍ୟାଙ୍କର ନେମ୍ ବି ଲେଖୁଥିବ। ବୁଝିଗଲା? ତାପରେ ଆପଣ ଏଠି କଣ କରିବେ? ଫିନିଶ ରେ କ୍ଲିକ୍ କରିବେ। ଫୋର୍ଥ ଷ୍ଟେପଟି ଯୋଉ ଫିନିଶ ରହିଛି, ଏଠି ଆପଣଙ୍କୁ କଣ କରିବାକୁ ପଡିବ? ବର୍ତ୍ତମାନ ତ ଆପଣ ଫୋର୍ଥ ଷ୍ଟେପରେ ଦେଖିବାକୁ ପାଉଥିବେ, "You have successfully generated the reference and your reference number is", ସ୍କ୍ରିନରେ show କରୁଥିବା ରେଫରେନ୍ସ ନମ୍ବରଟା ଆପଣ ଏଠି ସ୍କ୍ରିନଶଟ ବାହାର କରି ରଖି ନିଅନ୍ତୁ। ଓକେ, କାହିଁକି ନା ଏଇ ରେଫରେନ୍ସ ନମ୍ବରଟା ବର୍ତ୍ତମାନ ଆପଣଙ୍କୁ ଦରକାର। କେତେବେଳେ ଦରକାର ଦେଖନ୍ତୁ, ଏଠି କଣ କୁହାଯାଇଛି, "Kindly download the NSP OTR mobile app and complete your face authentication for generating OTR." ମାନେ ଆପଣଙ୍କୁ OTR ଟା ଜେନେରେଟ କରିବା ପାଇଁ ବୋଲି ବର୍ତ୍ତମାନ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ କରିବାକୁ ପଡିବ NSP OTR mobile ଆପରେ। ତ ଏଠି ଦିଆଯାଇଛି ଗେଟ୍ ଇଟ୍, ଏହାର ଉପରେ କ୍ଲିକ୍ କରି ଡାଇରେକ୍ଟଲି ଆପଣ ଯାଇପାରିବେ କିମ୍ବା ଗୁଗଲ ପ୍ଲେ ଷ୍ଟୋରକୁ ଆସିକି ଏଠି ଯୋଉ ସର୍ଚ୍ଚ ବାର ରହିଛି, ସର୍ଚ୍ଚ ବାରରେ କ୍ଲିକ୍ କରିକି ଆପଣ ଏଠି NSP OTR type କରିକି ସର୍ଚ୍ଚ କରିଦେଲେ ବି ଏଠି ଆସିଯିବ ଆପ୍ଲିକେସନ, ଯାହାକି ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ। NSP OTR ଆପ୍ଲିକେସନଟା ଭଲ ଭାବରେ ଦେଖି ନିଅନ୍ତୁ। ଏଇ ଆପ୍ଲିକେସନଟାକୁ ଇନଷ୍ଟଲ କରିବାର ଅଛି। ଇନଷ୍ଟଲ କରିବା ପରେ ଓପେନ କରିବେ। କିନ୍ତୁ ଓପେନ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣ ମେକ୍ ସିଓର କରନ୍ତୁ କି ଆଧାର ଫେସ୍ RDଟା ଆପଣଙ୍କର ଇନଷ୍ଟଲ ହେଇକି ଅଛି କି ନାହିଁ। ଯଦି ଆପଣଙ୍କର ଏଇଟା ଇନଷ୍ଟଲ ହେଇନି, ତାହେଲେ ଆପଣଙ୍କୁ ଫାଷ୍ଟ ଇନଷ୍ଟଲ କରିବାର ଅଛି, କାହିଁକି ନା ନହେଲେ ଫେସ୍ ଅଥେଣ୍ଟିକେସନ ହବନି। ବୁଝିହେଲା ନା? ତ ଫାଷ୍ଟ ଆପଣ ଆଧାର ଫେସ୍ RD search କରିଦିଅନ୍ତୁ। ତାପରେ ଏଇ ଯୋଉ ଆପ୍ଲିକେସନଟା ଆସିବ, ଆପଣ ଆକୁ ଇନଷ୍ଟଲ କରିଦିଅନ୍ତୁ। ଯଦି ଆପଣଙ୍କର ଅଲରେଡି ଏଇଟା ଇନଷ୍ଟଲ ହେଇକି ଅଛି, ତାହେଲେ ଏବେ ଆପଣଙ୍କୁ ଅନଇନଷ୍ଟଲ ଦେଖାଉଥିବ, ଆପଣଙ୍କୁ ଅନଇନଷ୍ଟଲ କରିବାର ନାହିଁ। ଯଦି ଇନଷ୍ଟଲ ନାହିଁ, ତାହେଲେ ଆପଣ ଇନଷ୍ଟଲରେ କ୍ଲିକ୍ କରିକି ଇନଷ୍ଟଲ କରିଦିଅନ୍ତୁ। ଏଇ ଯୋଉ ଆପ୍ଲିକେସନଟା ଆପଣ ଏବେ ଇନଷ୍ଟଲ କରିବେ, ଏଇଟା ଆପଣଙ୍କର ମୋବାଇଲରେ ଶୋ କରିବନି, ହେଲା? ଏଇଟା କେବଳ ଇନଷ୍ଟଲ ହେଇକି ହିଁ ରହିବ। ତ ବର୍ତ୍ତମାନ ଆପଣ NSP application ଯୋଉ ଇନଷ୍ଟଲ କଲେ, ସେ ଆପ୍ଲିକେସନଟାକୁ ଓପେନ କରିଦେବେ। ଓପେନ କରିବା ପରେ ଏଠି ଦେଖିବାକୁ ପାଉଥିବେ, "Welcome to National Scholarship Portal OTR app." ଏଠି ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳୁଥିବ। ତ ଏଠି ଆପଣଙ୍କୁ କଣ କରିବାର ଅଛି? eKYC Bai face authentication ରେ କ୍ଲିକ୍ କରିବାର ଅଛି। ତ ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଯୋଉ ନ୍ୟାସନାଲ ସ୍କଲାରସିପ ପୋର୍ଟାଲ ବା NSP ର ୱେବସାଇଟ ରେ ଆପଣଙ୍କୁ ଯୋଉ ରେଫରେନ୍ସ ନମ୍ବରଟା ମିଳିଥିଲା, ମୁଁ ଆପଣଙ୍କୁ ସ୍କ୍ରିନଶଟ ବାହାର କରିବାକୁ କହିଥିଲି, ସେଇ ରେଫରେନ୍ସ ନମ୍ବରଟାକୁ ଯେମିତି ଯାହା ଲେଖାଯାଇଛି, ସେମ୍ ଟୁ ସେମ୍ ଦେଖି ଦେଖି ଏଠି ଆପଣ ଟାଇପ କରନ୍ତୁ। ଏବଂ ଆପଣ ଏଠି କଣ ଟାଇପ କଲେ ଯଦି ଦେଖିବାକୁ ଚାହୁଁଛନ୍ତି, ଏଠି ଯୋଉ I ଆଇକନଟା ରହିଛି, ଯୋଉଠି କି ହାଇଡ୍ ହେଇଯାଇଛି, ଏହାର ଉପରେ କ୍ଲିକ୍ କଲେ ଅନହାଇଡ୍ ହବ, ଯାହାଦ୍ୱାରା ଏଠି ଯାହା ଲେଖିଛନ୍ତି ତାହା ଦେଖିପାରିବେ। ବୁଝିଗଲା? ତାପରେ ଆପଣ ସେଣ୍ଡ OTP ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିଥିବ, ଯୋଉ ମୋବାଇଲ ନମ୍ବରଟା ଆପଣ NSP ରେ ଦେଇଥିଲେ। ତ ସେ OTP ଟା ଏଠି ଫିଲ୍ କରିଦିଅନ୍ତୁ। ଦେନ୍ ଆପଣ ନେକ୍ସଟ ରେ କ୍ଲିକ୍ କରନ୍ତୁ। ତ ଏଠି ଫରଗଟ ରେଫରେନ୍ସ ନମ୍ବରର ବି ଗୋଟେ ସୁବିଧା ଦିଆଯାଇଛି। ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ ରେଫରେନ୍ସ ନମ୍ବରଟାକୁ ସ୍କ୍ରିନଶଟ ବାହାର କରିନଥିଲେ, ଭୁଲି ଯାଇଥିଲେ, ତାହେଲେ ଫରଗଟ ରେଫରେନ୍ସ ନମ୍ବରରେ କ୍ଲିକ୍ କରିକି ବି ଏଗେନ୍ ନୂଆରେ ରେଫରେନ୍ସ ନମ୍ବରକୁ ଜେନେରେଟ କରିପାରିବେ। ବୁଝିହେଲା? ତ ଏଇସବୁ ଫିଲ୍ ହେଇସାରିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ତ ନେକ୍ସଟରେ ଆପଣଙ୍କୁ ସ୍କ୍ରିନରେ ପ୍ରୋଫାଇଲ ଡିଟେଲ୍ସ ଶୋ କରିବ, ଯେଉଁଥିରେ କି ରେଫରେନ୍ସ ନମ୍ବର ଥିବ, ତା ସହିତ ଡେଟ୍ ଅଫ ବାର୍ଥ, ଜେଣ୍ଡର, ତାପରେ ଆଧାର ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍, ତାପରେ ଆଧାର ହୋଲ୍ଡର, ତାପରେ eKYC face authentication, ଯାହାକି not verified ଲେଖୁଥିବ। ଏବେ ଆପଣଙ୍କୁ କଣ କରିବାର ଅଛି? ପ୍ରୋସିଡ୍ ଫର ଫେସ୍ ଅଥେଣ୍ଟିକେସନ ଯୋଉ ଲେଖା ହେଇଛି, ଏହାର ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ସ୍କ୍ରିନରେ ଏଇଟା ଉପରେ କିଛି ଶୋ କରିବ, ଫେସ୍ ଅଥେଣ୍ଟିକେସନ ଆଡଭାଇଜର୍ସ, ଯାହା ଯାହା ଲେଖାଯାଇଛି ଆପଣ ଡିଟେଲ୍ସ ପଢିପାରିବେ। ଓକେ, ତାପରେ ଏଠି ଯୋଉ ରହିଛି ଗୋଟେ ବକ୍ସ, ସିମ୍ପଲି ଆପଣ ସେଥିରେ କ୍ଲିକ୍ କରିବାର ଅଛି, ଯାହାଦ୍ୱାରା ସେଠି ରାଇଟ୍ ମାର୍କ ହେଇଯିବ। ଦେନ୍ ଆପଣ ପ୍ରୋସିଡ୍ ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସ୍କ୍ରିନରେ ଗୋଟେ ଏଇ ଟାଇପର ସାର୍କିଲ ଆସିଯିବ। ତ ଏଇ ସାର୍କିଲରେ ଆପଣଙ୍କୁ କଣ କରିବାର ଅଛି? ଆପଣଙ୍କର ଏଇଟା କ୍ୟାମେରା ଓପେନ ହବ। ଏଇ କ୍ୟାମେରାରେ ଫେସ୍ ଟାକୁ ଦେଖେଇବାର। ତ ଏଇ ଯୋଉ ସର୍କିଲଟା ରହିଛି, ସର୍କିଲ ଭିତରେ ଫେସ୍ ଟା କମ୍ପ୍ଲିଟଲି ଶୋ କରିବାକୁ ପଡିବ, ମାନେ କମ୍ପ୍ଲିଟଲି ଫେସ୍ ଟାକୁ ଭଲ ଭାବରେ କ୍ଲିୟରଲି ଦେଖାନ୍ତୁ। ଦେଖେଇ ସାରିବା ପରେ ଏଠି ଗ୍ରୀନ କଲର ସାର୍କିଲ ହେଇଯିବ। ଗ୍ରୀନ କଲର ସାର୍କିଲ ହେଇଗଲା ମାନେ ଆପଣ ଜାଣିଯିବେ ଯେ ହଁ, ଆପଣଙ୍କର ଫେସ୍ ଟା କ୍ଲିୟରଲି ଭିଜିବଲ ହଉଛି। ତ ଏବେ ଆପଣ କଣ କରିବେ? ଏବେ ଆପଣ ଆଇକୁ ବ୍ଲିଙ୍କ କରିବେ, କାହିଁକି ନା ଏଠି କୁହାଯାଇଛି "Please blink to capture." ଆଇକୁ ଯଦି ବ୍ଲିଙ୍କ କରିବେ, ଆଖିକୁ ବନ୍ଦ କରିବେ, ଖୋଲିବେ, ଏଇଭଳି କଣ୍ଟିନ୍ୟୁସ୍ ଦୁଇ ତିନି ଥର କରିବେ, ଯାହାଦ୍ୱାରା ଆପଣଙ୍କର ଫଟୋଟା କ୍ୟାପଚର ହେଇପାରିବ। ବୁଝିହେଲା? କମ୍ପ୍ଲିଟଲି ଆପଣ ବୁଝିଗଲେ ଏଇଟା। ଦେନ୍ ଆପଣଙ୍କର ନେକ୍ସଟରେ ପ୍ରୋଫାଇଲ ଡିଟେଲ୍ସରେ ଏଇ ଟାଇପର କିଛି ରାଇଟ୍ ମାର୍କ ହେଇକି ଆସିଯିବ ଏବଂ ଏଠାରେ ଲେଖାଯିବ, "You have successfully filled the form and your OTR number is." ଆପଣଙ୍କୁ ସ୍କ୍ରିନରେ OTR ନମ୍ବରଟା ଶୋ କରୁଥିବ। ଆପଣ ତାକୁ କପି କରିପାରିବେ କିମ୍ବା ଆପଣ ଆକୁ ସ୍କ୍ରିନଶଟ ବାହାର କରିକି ବି ରଖିପାରିବେ। ଏବଂ ଏଠି ଲେଖାଯାଇଛି, "Password has been sent to your mobile number." ତ ଆପଣଙ୍କର ପାସୱାର୍ଡଟା ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ସେଣ୍ଡ କରିଦିଆଯାଇଛି। ଆପଣ ମୋବାଇଲ ନମ୍ବରରେ ଚେକ୍ କରନ୍ତୁ, SMS ଆସିଥିବ। ଓକେ, ତ ଏଠି ଆପଣ କଣ କରିବେ? ସିମ୍ପଲି ଲଗଇନ ଉପରେ ଏବେ କ୍ଲିକ୍ କରନ୍ତୁ। ତ ଲଗଇନରେ କ୍ଲିକ୍ କରିବା ପରେ ଏଠାରେ ଯୋଉ ଥିଲା ଲଗଇନ ୟୁଜିଂ ଆଧାର, ତାପରେ ଆଉ ଗୋଟେ ବି ଥିଲା ଲଗଇନ ୟୁଜିଂ OTR। ଆପଣ ଚାହିଁଲେ OTR number ଯେବେ ପାଇଲେ, ସେ OTR number ଦେଇକି ବି ଆପଣ ଏଠି ଲଗଇନ କରିପାରିବେ କିମ୍ବା ଆପଣ ଏଠି ଆପଣଙ୍କର ଆଧାର ନମ୍ବର ଦେଇକି ବି ସେଣ୍ଡ OTP ରେ କ୍ଲିକ୍ କରିକି OTP ଦେଇକି, କ୍ୟାପଚା ଦେଇକି ଲଗଇନ କରିପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେଉଁଭଳି ଭାବରେ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଯୋଉ ମେଥଡଟା ଇଜି ଲାଗୁଛି ବା ଯେଉଁ ମେଥଡ ଆପଣ କରିବାକୁ ଚାହୁଁଛନ୍ତି, ସେଟାକୁ ସିଲେକ୍ଟ କରନ୍ତୁ। ସପୋଜ ଆମେ ଲଗଇନ ୱିଥ୍ OTR କରିବାକୁ ଚାହୁଁଛୁ, OTR ନମ୍ବରଟା ଦେଇଦେବା। ତାପରେ ପାସୱାର୍ଡ ଯୋଉ ଆମର SMS ରେ ଆସିଛି, ସେଇ ପାସୱାର୍ଡଟାକୁ ଏଠି ଦେଖି ଦେଖି ଯେମିତି ଯାହା ଆସିଛି, ସେମ୍ ଟୁ ସେମ୍ ଆପଣଙ୍କୁ ଏଠି ପେଷ୍ଟ କରିବାର ଅଛି, ମାନେ ସେମ୍ ଟୁ ସେମ୍ ଆପଣଙ୍କୁ ଏଠି ଟାଇପ କରିବାର ଅଛି।
ପାସୱାର୍ଡଟା ଦେଇ ଦିଅନ୍ତୁ। ଦେଇସାରିବା ପରେ ଆପଣ ଏଠି ଲଗ୍ଇନରେ କ୍ଲିକ୍ କରନ୍ତୁ। ଆଉ ଇନ୍ କେସ୍ କୌଣସି ପ୍ରକାର ଆପଣ ପାସୱାର୍ଡକୁ ଭୁଲି ଯାଉଛନ୍ତି, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଫରଗଟ୍ ପାସୱାର୍ଡରେ କ୍ଲିକ୍ କରିକି ଆପଣ ଏଗେନ୍ ନୂଆରେ ପାସୱାର୍ଡ ବି କ୍ରିଏଟ୍ କରିପାରିବେ। OTR ନମ୍ବରର ବି ଫରଗଟ୍ ଅପସନ ରହିଛି। ଏଠି ବି କ୍ଲିକ୍ କରିକି ଆପଣ ନୂଆରେ ବି OTR number generate କରିପାରିବେ। ବୁଝିହେଲା? ସବୁ ଯାକ ସୁବିଧା ଏଠି ରହିଛି। ଆପଣ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ତ ଏବେ ଆପଣ ପାସୱାର୍ଡ ଦେଇକି ଲଗ୍ଇନରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ କରିସାରିବା ପରେ ପ୍ରୋଫାଇଲ ଡିଟେଲ ସ୍କ୍ରିନରେ ଶୋ କରି ଆଉ ଗୋଟେ କଥା ବି କହିଦଉଛି, ଆମେ ଯୋଉ NSP ବା ନ୍ୟାସନାଲ ସ୍କଲାରସିପ ପୋର୍ଟାଲକୁ ଯାଇ ଅଧା ଷ୍ଟେପ ଯୋଉ କରିଲେ, ସେଇ ଯୋଉ ତିନିଟା ଷ୍ଟେପ ଆମେ ପୋର୍ଟାଲରେ କଲେ, ଆମେ ଚାହିଁଲେ ଆପ୍ଲିକେସନରେ ବି କରିପାରିଥାନ୍ତେ। କାହିଁକିନା ଏଠି ଆପ୍ଲିକେସନରେ ବି ରେଜିଷ୍ଟର ଅପସନ ରହିଛି। ରେଜିଷ୍ଟରରେ କ୍ଲିକ୍ କରିକି ଆପଣ ଏଠି ଦେଖନ୍ତୁ, ସେଇ ଚାରିଟା ଷ୍ଟେପ ହିଁ ଏଠି ଶୋ କରୁଛି। ଆପଣ ଡାଇରେକ୍ଟଲି ଚାହିଁଲେ ଆପ୍ଲିକେସନକୁ ଆସିକି ବି କରିପାରିବେ। ବୁଝିହେଲା? ତ ଏବେ ତ ଆପଣଙ୍କର OTR complete ହେଇଗଲା। I Hope ଏବେ ଆପଣ କମ୍ପ୍ଲିଟଲି ବୁଝିପାରିଥିବେ କେମିତି ଆପଣ NSP ର OTR କରିବେ। ପୁରାପୁରି ଡିଟେଲ୍ସ ମୁଁ ଆପଣଙ୍କୁ କହିସାରିଲି। ଭିଡ଼ିଓଟି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.